ଓଡ଼ିଆ ସିନେମା ପଲିସିର ସରଳୀକରଣ ପାଇଁ ଏବେ ମଙ୍ଗ ଧରିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିଜ ପ୍ରଶାସନିକ କ୍ୟାରିୟରକୁ ଛାଡ଼ି ସାରା ରାଜ୍ୟରେ ବିକାଶ କାମକୁ ଆଗେଇ ନେଇଥିବା ବେଳେ ଏବେ ଓଡ଼ିଶାର ୟୁସିସି ସଂଘଙ୍କ ଅସୁବିଧା ବାବଦରେ ବୁଝିଛନ୍ତି ଏବଂ ଖୁବ୍ ଜଲ୍ଦି ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେଉଁଥିପାଇଁ ଆଜି ନବୀନ ନିବାସରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ୟୁସିସି ସଂଘ। ପ୍ରଯୋଜକମାନଙ୍କର ସବସିଡି ଠାରୁ ଆରମ୍ଭ କରି 2019 ପଲିସିର ସରଳୀକରଣ ପର୍ଯ୍ୟନ୍ତ ସବୁକିଛି ବାବଦରେ ଆଲୋଚନା କରିଛନ୍ତି। Distribution, film, cinema hall, free tax ଏବଂ ସିନେମା ନିର୍ମାଣ ଲାଗି ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ଖୁସି ଲାଗିଲା, ପାଣ୍ଡିଆନ ସାର୍ ଉତ୍ସାହ ସହିତ ଶୁଣିଲେ, ଟାଇମ୍ ଦେଲେ ଏବଂ ପ୍ରତିଶ୍ରୁତି ଦେଲେ ମୁଁ ବହୁତ ଜଲ୍ଦି ପଦକ୍ଷେପ ନେବି। କାହିଁକିନା ଦେଖନ୍ତୁ, ଆପଣ ଜାଣିଥିବେ ପାଣ୍ଡିଆନ ସାର୍ ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ତେଣୁ ଆମର ଗୋଟେ ଯେଉଁ ଡିମାଣ୍ଡ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ, ଆମେ ଦାବିପତ୍ର ଦେଲୁ। ସେ ଭଲ ପଢ଼ିଲେ, ସେ କହିଲେ ସବସିଡ଼ି, ଆମେ ସବସିଡ଼ି ବି ପ୍ରଡ୍ୟୁସର ଡିମାଣ୍ଡ ଥିଲା। କାହିଁକିନା ଦେଖନ୍ତୁ, ପ୍ରଡ୍ୟୁସରମାନେ ବହୁତ ଦିନ ହେଲା ସବସିଡ଼ି ପାଇନାହାନ୍ତି। ତେଣୁ ଆମ ଡିମାଣ୍ଡ ଥିଲା ସବସିଡ଼ି କରିବା ପାଇଁ। ହେଲେ ଆମେ ବହୁତ ଜଲ୍ଦି ଏଇଟା ରିଲିଜ୍ କରିବି।
ତେବେ ସେହିପରି ଗ୍ରାମାଞ୍ଚଳରେ ସିଙ୍ଗଲ ମଲ୍ଟିପ୍ଲେକ୍ସ ନିର୍ମାଣ କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗାଁ ଗାଁରେ ମିଶନ ଶକ୍ତି ମାଧ୍ୟମରେ ସିନେମାର କିଭଳି ପ୍ରଚାର କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ବିଗତ 3ରୁ 4 ବର୍ଷ ମଧ୍ୟରେ ରାଜ୍ୟରେ ପାଖାପାଖି 40ରୁ ଅଧିକ ସିନେମା ହଲ୍ ବନ୍ଦ ହୋଇସାରିଥିବା ବେଳେ ସେଗୁଡ଼ିକୁ ପୁନରୁଦ୍ଧାର କରାଯିବା ପାଇଁ ମଧ୍ୟ ଆଶା କରାଯାଉଛି। ଆଉ ଯେଉଁମାନେ ନୂଆ ସିନେମା ହଲ୍ ନିର୍ମାଣ କରିବେ, ସେମାନଙ୍କ ପାଇଁ ସବସିଡି ଦେବେ ସରକାର, ଯାହାକୁ ନେଇ ନୂଆ ନିୟମ ଖୁବ୍ ଜଲ୍ଦି ଆସିବାକୁ ଯାଉଛି।
ଆମର ତ ବହୁତ ଗୁଡ଼େ 40-50 ମେମ୍ବର ଅଛନ୍ତି। ଆମେ ଆରାଉଣ୍ଡ ସେଇ 40 ମେମ୍ବର୍ସ ସବୁ ଆସିଥିଲୁ। ତ ମିଟ୍ କଲେ, ବହୁତ ଖୁସି ହେଲେ ଯେ ଗୋଟେ ଭଲ ସ୍ମୁଥ୍ ୱେରେ ଆମେ ଗୋଟେ ଆସୋସିଏସନ୍ କରୁଛୁ ବୋଲିକି। ତ ଆମେ ତାଙ୍କୁ ଗୋଟେ କର୍ଟସି ଭିଜିଟ୍ କଲୁ, ଜଣେଇକିରି ଆସିଲୁ ଯେ ଆମେ ଗୋଟେ ଆସୋସିଏସନ୍ କରୁଛୁ ବୋଲି। ବାସ୍, ଆମେ କିଛି ନାହିଁ, ଗୋଟେ ଦାବିପତ୍ରଟେ ଦେଇଛୁ।
ତାକୁ ଆମେ ଭିଡ଼ିଓ ଲାଇସେନ୍ସ ପାଇଁ କରିବାକୁ ଦାବିପତ୍ର ଦେଇଛୁ, ସୋ that ଏଇଟା ଗୋଟେ ପଲିସି ଲେଭେଲ୍ ଡିସିସନ୍ ହେବ, ସୋ that ଛୋଟ ଛୋଟ ସିନେମା ହଲ୍ ଯେଉଁଟାକି ଆମେ 100 ସିଟରୁ 150 ସିଟର, ତାକୁ ଆମେ ଅତ୍ୟଧିକ ମାତ୍ରାରେ ବଢ଼େଇ ପାରିବା। ଓଡ଼ିଶାରେ ଅନ୍ୟ ବ୍ୟବସାୟିକ ସଂଗଠନ ଆସିବ, ହାଇଦ୍ରାବାଦର ଗୋଟେ ଯୋଡ଼େ ସଂସ୍ଥା ବି ଆମକୁ କହିଛନ୍ତି ଯେ ନାଇଁ, ଆମେ ଆସିକି କରିବାକୁ ଚାହୁଁଛୁ ଓଡ଼ିଶାରେ ସିନେମା ହଲ୍। ତେଣୁ ତାକୁ ଆମେ ପ୍ରାଧାନ୍ୟ ଦେଉଛୁ। ତା ଛଡ଼ା ଆମର ଯାହା ଅସୁବିଧା ସୁବିଧା ଅଛି, ତାକୁ ବି ଜଣେଇଛୁ ଦାବିପତ୍ର ସହିତ। ଏବଂ ସବୁଠୁ ଗୋଟେ ଭଲ ଲାଗିଲା, ସାର୍ କହିଲେ ଯେ it is original group, so ଆମକୁ ଶୁଣିକି ବହୁତ ଭଲ ଲାଗିଲା and we are very happy about it.
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।